Hi friends, welcome back to my YouTube channel A Beautiful Journey କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନ୍ୟୁ ପ୍ଲେସ୍ରେ ଆସିକି ପହଞ୍ଚି ଯାଇଛୁ। ପ୍ଲେସ୍ରେ ତ ଦେଖିକି ଜାଣିପାରୁଥିବେ, ଆମର କେନ୍ଦୁଝର ଜିଲ୍ଲାରେ ବହୁତ ଗୁଡ଼ିଏ ମାନେ ପିକନିକ୍ ସ୍ପଟ୍ ଅଛି। ଆଉ ସେଇ ପିକନିକ୍ ସ୍ପଟ୍ ଭିତରୁ ଗୋଟେ ଆମେ ଜାଗାରେ ଆସିକି ପହଞ୍ଚିଛୁ, ଯାହାର ନାଁ ହେଉଛି ସାନଘାଗରା। ଆଉ ସାନଘାଗରାରେ ଆଉ କେତେ ରଜ, ଏଇଟା ହେଉଛି ସେକେଣ୍ଡ ରଜ। ତ ଆପଣ ସମସ୍ତଙ୍କୁ, ଆମେ ସେକେଣ୍ଡ ରଜରେ ଆସିକି ପହଞ୍ଚିଛୁ, ତ ଆପଣ ସମସ୍ତଙ୍କୁ ସେକେଣ୍ଡ ରଜ, ହାପି ସେକେଣ୍ଡ ରଜ। ତ ରଜରେ ତ କିଛି ପିକନିକ୍ ଭଳିଆ ବୁଲି ଆସିଛୁ। ମୋ ଫ୍ୟାମିଲି ଆସିଛୁ, ମୋ ଫ୍ୟାମିଲିରେ ମୋ ବାପ ଘର ଲୋକ ସବୁ ଆସିଛନ୍ତି, ମୋ ମା, ମୋ ଭଉଣୀମାନେ ଆଉ ମୋ ହଜବେଣ୍ଡ, ମୋ ଝିଅ, ମୋ ଭାଇ, ଏମିତି ସବୁ ଆମେ ଆସିଛୁ ବୁଲି। ତ ସାନଘାଗରା ଦେଖନ୍ତୁ କେତେ ଲୋକ ସବୁ ଅଛନ୍ତି, ବହୁତ ଭିଡ଼ ବି ହେଇଛି। ଆଉ ପରିବେଶ ଖରା ବି ତ ବହୁତ ଭଲ ହେଇଛି, ବହୁତ ବଢ଼ିଆ ଖରା ହେଇଛି। ଖରା କେଉଁ ହାର ରହୁଛି ତ ଜାଣିଥିବେ। ତ ଚାଲନ୍ତୁ ଏନ୍ଜୟ କରିବା ସାନଘାଗରା, ଦେଖିବା କେତେ ସୁନ୍ଦର ସୁନ୍ଦର ଜାଗା। ମୁଁ ଜୁମ୍ କରିକି ଦେଖାଉଛି। ଆଜ୍ଞା, ଠାକୁର ନା ଶିବ ଶମ୍ଭୁ ଶମ୍ଭୁ। ଏଇଟା ହେଉଛି ଜାଗା ଯୋଉଠି ବୋଟିଂ କରୁଛନ୍ତି। ଆଉ ସେଇଠି ଦେଖନ୍ତୁ, ଏ ଶିବଙ୍କର ଯୋଉ ମୂର୍ତ୍ତି ଅଛି, କେତେ ସୁନ୍ଦର ହେଇଛି। ତା ସହିତ ବୋଟିଂର ମଜା। ଆଉ ଜାଗା କେତେ ସୁନ୍ଦର ଜାଗା ଦେଖନ୍ତୁ, ଏଇଠି ବୋଟିଂ କରାଯାଉଛି।
ବୁଲୁରେ ଜୋତାଟା ମାଡ଼ିବୁ କି ନା ମାଡ଼ିବୁ?
ତା ହାତ ଜମା ଛାଡ଼ିବନି। ଏପଟେ ଚାହିଁଲେ ତମେ ଦି ଜଣ ଆଙ୍କେ। ହାଇ ବେଟା। ହଁ ଡିଅର ଧନ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ କହିଲ। ଏ ବେଟା, ଏଇ ପଟରେ କୁହ ନା। और ବେଲ୍ ଆଇକନ୍କୁ ପ୍ରେସ୍ କର। ଏଠି ରହିଛି ସେଲ୍ଫି ପଏଣ୍ଟ, ଯୋଉଠିକି ସେଲ୍ଫି ନେଉଛନ୍ତି ଖରାରେ। କିଏ ସେଲ୍ଫି ନିଅନ୍ତୁ କି ନ ନିଅନ୍ତୁ, ଆମର ଯେଉଁ ଫୁଲେଇ ଅଛନ୍ତି ସବୁ, ସେ ସେଲ୍ଫି ନେବା ପାଇଁ ଫାଷ୍ଟ। ଦେଖ, ରୋଶନୀ ମାମାଙ୍କର ଏଠି ଫଟୋସୁଟ୍ ଚାଲିଛି। ତା ମାମୁଁ ତାକୁ ନେଇକି ସେଠି ଗୋଟେ ଟାଇଗର ଥିଲେ, ଟାଇଗର ଉପରେ ବସେଇକି ତାର ଫଟୋସୁଟ୍ କରୁଛନ୍ତି। ସେଠି ଆମ ପୁଅ ବି ଛିଡ଼ା ହେଇଛି। କେମିତି ଚାଲିଛି ତାଙ୍କର ଫଟୋସୁଟ୍ ଦେଖନ୍ତୁ, ପୁରା ଜୋରଦାରରେ ପୁରା ଚାଲିଛି। ଏଇ ଟାଇଗର ଭାଙ୍ଗି ଯାଇଛନ୍ତି ସବୁ। ଟାଇଗର ଡିଅରକୁ ଖାଇ ଦେଇଛି ଧନ। ଏତେ ଖରାରେ ବି ଆମେ ଆସିଛୁ ବୁଲି, ଆଉ ଏତେ ଗଛ ପତ୍ର ଏଠି ଅଛି ଯେ କିନ୍ତୁ ଥଣ୍ଡା ଲାଗୁଛି, ତଥାପି ବହୁତ ଥଣ୍ଡା ଲାଗୁଛି। ୱାଓ, ଏ ୱାଟରଫଲ୍ ଦେଖ ତ କେତେ ସୁନ୍ଦର ହେଇଛି ସେ ୱାଟରଫଲ୍। ହଁ, ସେ ଯୋଉରେ ଏଠି ଗାଧେଇବା ପାଇଁ ହେଉଛି ଏଇଟା କରିଦେଇଛନ୍ତି, ବ୍ୟାନ୍ କରିଦେଇଛନ୍ତି ନା, ସେଲ୍ଫି ପାଇଁ ଲୋକ ପାଗଳ, ସେ ଯୋଗୁରୁ ତ ଏଠି ବ୍ୟାନ୍ କରିଦେଇଛନ୍ତି ଗାଧେଇବା ପାଇଁ। ନହେଲେ ଗାଧେଇବା ପାଇଁ ତ ଜ୍ୟୋତି ସବୁ ଜିନିଷ ଧରିକି ଆସିଥିଲେ। ଆଉ କେତେ ଉପରୁ ପାଣି ଖସୁଛି, ୱାଓ। ବହୁତ ପାହାଚ କି ବହୁତ ଗରମ, ଗରମରେ ଚାଲିବା ପୁରା ମୁସ୍କିଲ। ୱାଓ, ଏଠାରେ ଗାଧେଇବା ମନା, do not bath here. ହଁ। ଦେଖନ୍ତୁ କେତେ ସୁନ୍ଦର ପାଣି, ପୁରା ୱାଟରଫଲ୍ ହେଇଛି, ଉପରୁ ପାଣି ଖସୁଛି ଆଉ ପାଣିଟା କେତେ ସୁନ୍ଦର ଅଛି। ସାଧାରଣତଃ ବର୍ଷା ଦିନରେ ଏଠି ବହୁତ ପାଣି ମାନେ ଖସେ, ବହୁତ ବଢ଼ିଆ ହେଇଥାଏ। ଆମେ ଖରା ଦିନ ଯାଇଥିଲୁ, ଯେଉଁଟାକି 42 ଡିଗ୍ରୀ ସେଲସିୟସ୍ ଥିଲା ତାପମାତ୍ରା, ତଥାପି ଏଠି ବହୁତ ଥଣ୍ଡା ଲାଗୁଥିଲା। ଏତେ ଗରମରେ ଆମେ ଯାଇଥିଲୁ, କିନ୍ତୁ ପାଖରେ ୱାଟରଫଲ୍ ଥିଲା ବୋଲି ବହୁତ ଭଲ ଲାଗୁଥିଲା। ଆପଣ ବି ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଭଲ ଜାଗା। ଆଉ ଆମେ ଯାଇଥିଲୁ ଯେତେବେଳେ ବହୁତ କମ୍ ପାଣି ଥିଲା, ଆଉ ଛାଡ଼ୁ ବି ନଥିଲେ ସେ ପାଣି ପାଖକୁ, କାରଣ କିଏ ଫଟୋ ଉଠେଇକି ଆଜିକାଲି ଯେଉଁ ଭଳିଆ ହେଉଛି ଆପଣ ତ ଜାଣିଥିବେ, ଉପରୁ ଡେଇଁ ପଡ଼ୁଛନ୍ତି, ଫଟୋ ପାଇଁ ପାଗଳ ହେଇଯାଉଛନ୍ତି, ତ ସେଥିପାଇଁ ଛାଡ଼ୁନଥିଲେ। କିନ୍ତୁ ଜାଗାଟା ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଆସନ୍ତୁ, ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଲାଗିବ।
ବିୟରକୁ ଟଚ୍ କରିକି ଆସ, ଜଲ୍ଦି ପଳେଇ ଆସିବ ଟିକେ। ବିୟରକୁ ଟଚ୍ କରିକି ଜଲ୍ଦି ପଳେଇ ଆସ, ପଳେଇ ଆସ, ପଳେଇ ଆସ, ତାତି ଯାଇଛି ଗରମରେ। ଭାଇ ଭଉଣୀ କଣ ଜାଗା ହେଇଛି। ନିଏ। ଧନ। ଦେଖିବା ମୋ ଝିଅ ଆଣିପାରୁଛି କି ନାହିଁ ଦେଖିବା।
ପଡ଼ିଯିବେ, ପଡ଼ିଯିବେ ହେଲା।
ଆଉ ନୂଆ କିଣିଦବା, ନୂଆ କିଣିଦବା। ତୁ ପଇସା ଦେ।
ଏତେ ବଡ଼
କିଣିଦେମି, ତୋର ଗୋଟେ ତାର ଗୋଟେ ହେଲା। ତୋର ଗୋଟେ ନୂଆ ପାଣି ବୋଟଲ କିଣିଦେମି ହେଲା, ତୋ ନୂଆ ପାଣି ବୋଟଲ, ତାର ଗୋଟେ ନୂଆ ପାଣି ବୋଟଲ। ଏଇ ପାଣି ବୋଟଲ ଫୋପାଡ଼ି ଦବା ହେଲା। ଛିଡ଼ିଗଲା, ଫୋପାଡ଼ି ଦବା। ଓକେ।
କଣ ଦେଖା ହେଲାନି ଦିଟା।
ପାଣି ପାଇଁ ମାଡ଼ ଲାଗୁଛି।
ମୁହଁ ଲଗାନା।
ସେ ନୂଆ ପାଣି ବୋଟଲ, ନୂଆ ପାଣି ବୋଟଲ ସେ ଉପରେ ବିକ୍ରି ହଉଛି, ନୂଆ ପାଣି ବୋଟଲ ହେଲା।
ସିଏ ତାର ସିଏ ତା ଓଠରେ ଏମିତି ନଗେଇ ନଗେଇ
ନୂଆ ପାଣି ବୋଟଲଟା।
ମତେ ମୁଁ ଧରିଥାଏ।
ଦେଖେଇ ଦେଖେଇ ବୁଝୁ ନା।
ସିଏ ଦବନି, ସିଏ ସବୁ ପାଣି ପିଇଦବ।
ଗାଡି ଭିତରେ ଯୋଉ ଆଉ ଗୋଟେ ପାଣି ସେ ତ ଜାଣିଛନ୍ତି ସାଙ୍ଗେ ଲଗେଇବେ।
ଚାଲ, ଚାଲ, ଯିବା, ଚାଲ।
ନା ନା, ବନସ୍ତେ ଡାକିଲା ରଜ।
ମିତାଲି।
ଗୌରାଙ୍ଗ ସୁନ୍ଦର ପରିଝ।
ଆଉ ହବନି।
ଏଠି ଗୋଟେ ଛୋଟ ପାର୍କ ବି ଅଛି। ଏ ପାର୍କରେ ସବୁ ଫଟୋ ଉଠେଇବା ପାଇଁ, କିନ୍ତୁ ଖରା ଏଇନାକେ ପ୍ରବଳ ହେଉଛି, ଯେଉଁଥିପାଇଁ କି କିଛି ୟୁଜ୍ କରି ହେଉନି। ମୁଁ କହିଦେଇଛି।